ଆଜି ଆମେ ପଢ଼ିବା ପ୍ରବନ୍ଧର ବିଷୟ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। ଏହାର ଲେଖକ ହେଉଛନ୍ତି କିଏ? ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ରାମରାଜ୍ୟ ଅର୍ଥ ପୁରାଣର ରାଜା ରାମଚନ୍ଦ୍ରଙ୍କର ଶାସନ କାଳର ସୁଖ ଶାନ୍ତି, ସ୍ନେହ ଶ୍ରଦ୍ଧା ଓ ସୁଶାସନର ଆଶା। ଉଧେଇବା ଅର୍ଥ ତିଷ୍ଠିବା ବା ବିକଶିତ ହେବା। ସ୍ୱତଃ ସିଦ୍ଧ ଅର୍ଥ ଆପଣା ଛାଏଁ ପ୍ରମାଣିତ। ତାପରେ ହେଲା ଆହରଣ ଅର୍ଥ ସଂଗ୍ରହ କରିବା। ପର୍ଯ୍ୟାପ୍ତ ଅର୍ଥ ଯଥେଷ୍ଟ ବା ଅଧିକ ପରିମାଣର। ନିଶ୍ଚିହ୍ନ ଅର୍ଥ, ନିଶ୍ଚିହ୍ନର ଅର୍ଥ କ'ଣ? ଚିହ୍ନବର୍ଣ୍ଣ ଲୋପ ହେବା, ଚିହ୍ନବର୍ଣ୍ଣ ଲୋପ ହେବା। ତାପରେ ଦେଲା ସରଗରମ ମାନେ ଜୋରଦାର। ହିତାହିତ ଅର୍ଥ ଭଲ ମନ୍ଦ। ହିତାହିତ ଅର୍ଥ ଭଲ ମନ୍ଦ, ଉଚିତ ଅନୁଚିତ ବିଚାର। ନିଅଣ୍ଟିଆ ଅର୍ଥ ଅଭାବ। ଆଜହୁଁ ଅର୍ଥ ବର୍ତ୍ତମାନଠାରୁ। ଜଳଜ ଅର୍ଥ ଜଳରୁ ଜାତ। କ୍ଷମ ଅର୍ଥ ସମର୍ଥ। ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର ଉତ୍ତର କ। କେଉଁଠି ଅସମ୍ଭବ କଥାଟାଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା? ଉତ୍ତର, ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ପୂରାପୂରି ଅସମ୍ଭବ କଥାଟାଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା। ଖ ନମ୍ବର ପ୍ରଶ୍ନ, ଖାଦ୍ୟ ମୂଳରେ କ'ଣ ସବୁ ରହିଛି ବୋଲି ଲେଖକ କହିଛନ୍ତି? ଉତ୍ତର, ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଇତ୍ୟାଦି ଖାଦ୍ୟ ମୂଳରେ ଏସବୁ ରହିଛି ବୋଲି ଲେଖକ କହିଛନ୍ତି। ଗ, କାହାଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ? ଉତ୍ତର, ଏବେଠାରୁ ସଚେତନ ହୋଇ ଉପଯୁକ୍ତ ବିଚାର ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ। ଗ ନମ୍ବର ପ୍ରଶ୍ନ, ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯିବ? ଉତ୍ତର, ପୃଥିବୀର ଜନସଂଖ୍ୟା ବଢ଼ିଲେ ଚାଷ ଜମି କମିଯିବ। ଓ ନମ୍ବର ହେଲା, ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ ଗଛ ତାକୁ କେଉଁଠି ସାଇତି ରଖେ? ଉତ୍ତର, ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ ଗଛ ତାକୁ ନିଜ ଫଳମୂଳରେ ସାଇତି ରଖେ। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ, କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳେ? ଉତ୍ତର, ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ ତହିଁରୁ ଆମକୁ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ମିଳୁଛି। ତେବେ ଧାନ, ଗହମ, ବାଜରା, ମକା, ମାଣ୍ଡିଆ ଓ ଆଳୁ ଆଦିରୁ ଶ୍ୱେତସାର ଏବଂ ସୋରିଷ, ଚିନାବାଦାମ ଆଦିରୁ ସ୍ନେହସାର ମିଳିଥାଏ। ଖ ନମ୍ବର, ରବି ଫସଲ, ମତ୍ସ୍ୟ ଓ କୁକୁଡ଼ାରୁ ଆମେ କେଉଁ ଜାତୀୟ ଖାଦ୍ୟ ପାଉ? ଉତ୍ତର, ରବି ଫସଲ, ମତ୍ସ୍ୟ ଓ କୁକୁଡ଼ାରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଉ। ଗ ନମ୍ବର ପ୍ରଶ୍ନ, ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ କ'ଣ ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି? ଉତ୍ତର, ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପନ୍ନ ହେବ ବୋଲି ଲେଖକ କହିଛନ୍ତି। ଶ୍ୱେତସାର ଖାଦ୍ୟ ଉତ୍ପନ୍ନ ହେବ। ଘ ନମ୍ବର ପ୍ରଶ୍ନ, ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣ ବୁଦାରୁ ଆମେ କ'ଣ କ'ଣ ପାଇବା ବୋଲି ବୈଜ୍ଞାନିକମାନେ ଭାବିଛନ୍ତି? ଉତ୍ତର, ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣବୁଦାରୁ ଆମେ ମଇଦା, ଅଟା, ଚିନି, ଚାଉଳ, ସୁଜି ଆଦି ପାଇବା ବୋଲି ବୈଜ୍ଞାନିକମାନେ ଭାବିଛନ୍ତି। ଓ ନମ୍ବର ପ୍ରଶ୍ନ, କେତେବେଳେ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ? ଉତ୍ତର, ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ। 4 ନମ୍ବର ପ୍ରଶ୍ନ, କାହାକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ? ଉତ୍ତର, ଆମ ସମୁଦ୍ର ମହାସମୁଦ୍ରମାନଙ୍କରେ ଏତେ ପ୍ରକାର ଜଳଜ ପ୍ରାଣୀ ଅଛନ୍ତି, ଯେଉଁମାନଙ୍କର ଶରୀରର ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିହେବ। ତେଣୁ ସାମୁଦ୍ରିକ ପ୍ରାଣୀଗୁଡ଼ିକ ରୂପାନ୍ତରିତ କରି ଦୁଧ, ଦହି ଓ ଛେନାରେ ପରିଣତ କରିହେବ। ଦେଖିବା 3 ନମ୍ବର। 3 ନମ୍ବର, ସରଳ ଭାଷାରେ ବୁଝାଇ ଦିଅ। କ, ଏହା ସ୍ୱତଃସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହି ନପାରେ। ଉତ୍ତର, ଏହା ଡଟ୍ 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 ପାରେ। ସଂଶୋଧିତ ଗଦ୍ୟାଂଶଟି ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ରଚିତ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଭବିଷ୍ୟତରେ ବିଜ୍ଞାନର ଉନ୍ନତ ଖାଦ୍ୟ ସମସ୍ୟା ସମାଧାନରେ ସହାୟକ ହେବ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ଜନସଂଖ୍ୟା ବୃଦ୍ଧି ହେତୁ ଖାଦ୍ୟ ସମସ୍ୟା ଭବିଷ୍ୟତର ଏକ ବଡ଼ ସମସ୍ୟା। ପୃଥିବୀର ଲୋକସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବାରୁ 1000 କି 2000 ବର୍ଷ ପରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। କିନ୍ତୁ ଲେଖକ ଆଶା ପ୍ରକାଶ କରିଛନ୍ତି ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ତା ଫଳରେ ଖାଦ୍ୟ ସମସ୍ୟା ସମାଧାନ ହୋଇପାରିବ। ଖାଦ୍ୟର ଯେଉଁ ଖାଦ୍ୟ ସମସ୍ୟାଟା ସମାଧାନ ହୋଇପାରିବ। ଖ ନମ୍ବର, ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଦୟ ପାରିବ ନାହିଁ। ଏହାର ଉତ୍ତର ଦେଖିବା। ଯେଉଁ ଡଟ୍ ଡଟ୍ ନାହିଁ। ଉକ୍ତ ପଦ୍ୟାଂଶଟି କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଖାଦ୍ୟ ସମସ୍ୟାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ମତରେ ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନାହିଁ। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଏସବୁ ମୂଳରେ ରହିଛି ଖାଦ୍ୟ। ଖାଦ୍ୟ ନ ନେଲେ ଶିକ୍ଷା, ସଭ୍ୟତା, ଶାନ୍ତି ଓ ରାମରାଜ୍ୟ ସବୁ ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା ଓ ଶାନ୍ତି କିଛି ଉଦୟ ପାରିବ ନାହିଁ। ଦେଖିବା 4 ନମ୍ବର, ଉତ୍ତର ଲେଖ। 70ରୁ 80ଟି ଶବ୍ଦ ମଧ୍ୟରେ ଲେଖିବା। କରେ କ'ଣ ଥିଲା? ପ୍ରତ୍ୟେକ ଦେଶର ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା। ଏ କଥାଟିର ଯଥାର୍ଥତା ବୁଝାଅ। ଉତ୍ତର, ଖାଦ୍ୟ ହେଉଛି ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରିବ ନାହିଁ। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଇତ୍ୟାଦି ସବୁର ମୂଳରେ ରହିଛି ଖାଦ୍ୟ। ଖାଦ୍ୟ ନ ହେଲେ ଶିକ୍ଷା, ସଭ୍ୟତା, ଶାନ୍ତି ଓ ରାମରାଜ୍ୟ ଇତ୍ୟାଦି ସବୁ କିଛି ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ ସେ ଦେଶରେ ଶିକ୍ଷା, ସଭ୍ୟତା ଓ ଶାନ୍ତି ଇତ୍ୟାଦି କିଛି ଉଦୟ ପାରିବ ନାହିଁ। ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ତା'ର ହିତାହିତ ଜ୍ଞାନ ରହେ ନାହିଁ। ଏ କ୍ଷେତ୍ରରେ ତା'ର ଶିକ୍ଷା, ସଭ୍ୟତା ଓ ସଂସ୍କୃତି ସବୁ ପାଣି ଫୋଟକା ଭଳି ମିଳେଇ ଯାଇଥାଏ। ତେଣୁ ଏହି ଦୃଷ୍ଟିରୁ ବିଚାର କଲେ ବର୍ତ୍ତମାନ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ ସମସ୍ୟା। ଏହା ଲକ୍ଷ୍ୟ କରାଯାଉଛି ଯେ ପୃଥିବୀର ଜନସଂଖ୍ୟା ଯେଉଁ ବେଗରେ ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନ ବୃଦ୍ଧି ସତ୍ତ୍ୱେ ତାହା ସବୁବେଳେ ନିଅଣ୍ଟିଆ ହୋଇ ରହିଛି। ପ୍ରତିବର୍ଷ ଏହା ଯେଉଁ ହାରରେ ବଢ଼ି ଚାଲିଛି, ଭବିଷ୍ୟତରେ ନିଶ୍ଚୟ ଏ ସମସ୍ୟା ଗୁରୁତର ହେବ। ଯଥାର୍ଥରେ ପ୍ରତ୍ୟେକ ଦେଶର ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା। ପ୍ରତ୍ୟେକ ଦେଶରେ ଖାଦ୍ୟ ସମସ୍ୟା ହିଁ। ଖ ନମ୍ବର ପ୍ରଶ୍ନ, ଆମେ ଖାଦ୍ୟମାନଙ୍କରେ କେଉଁ ଖାଦ୍ୟସାର ଥାଏ ଆମ ଖାଦ୍ୟମାନଙ୍କରେ ଓ ଏହା କେଉଁ କୃଷିଜାତ ଦ୍ରବ୍ୟମାନଙ୍କରୁ ମିଳିଥାଏ? ଉତ୍ତର, ଖାଦ୍ୟ ହେଉଛି ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରିବ ନାହିଁ। ଖାଦ୍ୟ ଅଭାବରେ ମଣିଷର ହିତାହିତ ଜ୍ଞାନ ରହିବ ନାହିଁ। ତେଣୁ ଖାଦ୍ୟ ମଣିଷ ପାଇଁ ଅପରିହାର୍ଯ୍ୟ। ଖାଦ୍ୟରୁ ଖାଦ୍ୟସାର ମିଳେ, ମଣିଷ କର୍ମକ୍ଷମ ହୁଏ। ଆମ ଖାଦ୍ୟମାନଙ୍କରେ ସାଧାରଣତଃ ପୁଷ୍ଟିସାର, ଶ୍ୱେତସାର ଓ ସ୍ନେହସାର ଆଦି ଖାଦ୍ୟସାର ଥାଏ। ଆମେ ଏସବୁ ବିଭିନ୍ନ କୃଷିଜାତ ଦ୍ରବ୍ୟମାନଙ୍କରୁ ପାଇଥାଉ। ଅର୍ଥାତ୍ ଆମେ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଭାବରେ ଆମକୁ ଏହି ତିନି ଜାତୀୟ ଖାଦ୍ୟ ତଥା ଖାଦ୍ୟସାର ଯୋଗାଉଛି। ଧାନ, ଗହମ, ବାଜରା, ମାଣ୍ଡିଆ ଓ ଆଳୁ ଆଦି କୃଷିଜାତ ଦ୍ରବ୍ୟମାନଙ୍କରୁ ଆମେ ଶ୍ୱେତସାର ପାଉ। ସୋରିଷ, ଚିନାବାଦାମ ଆଦି କୃଷିଜାତ ଦ୍ରବ୍ୟମାନଙ୍କରୁ ଆମେ ସ୍ନେହସାର ପାଉ ଏବଂ ରବି ଫସଲ ଆଦି କୃଷିଜାତ ଦ୍ରବ୍ୟରୁ ପୁଷ୍ଟିସାର ପାଉ। ସାଧାରଣତଃ ଏସବୁ କୃଷିଜାତ ଦ୍ରବ୍ୟଗୁଡ଼ିକ ମଣିଷ ପାଇଁ ଅପରିହାର୍ଯ୍ୟ। ମଣିଷର ଜୀବନ ଧାରଣ ପାଇଁ ଏସବୁର ପ୍ରୟୋଜନୀୟତା ଗୁରୁତ୍ୱପୂର୍ଣ୍ଣ। ଗ ନମ୍ବର ପ୍ରଶ୍ନ, ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥକୁ କେମିତି ତିଆରି କରେ? ଉତ୍ତର, ଖାଦ୍ୟ ଆମ୍ଭମାନଙ୍କର ପ୍ରଧାନ ଆବଶ୍ୟକତା। ଖାଦ୍ୟ ବିନା ମଣିଷ ବଞ୍ଚିପାରିବ ନାହିଁ। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁ, ମୁଖ୍ୟତଃ ତାହା କୃଷିଜାତ। କୃଷିଜାତ ଖାଦ୍ୟରୁ ଆମେ ପୁଷ୍ଟିସାର, ଶ୍ୱେତସାର ଓ ସ୍ନେହସାର ପାଇଥାଉ। ଆମେ ଆମ ଖାଦ୍ୟର ପ୍ରଧାନ ଅଂଶ ହିଁ ଏହି ତିନୋଟି। ଆମେ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଆମକୁ ଏହି ତିନି ଜାତୀୟ ଖାଦ୍ୟ ଯୋଗାଉଛି। ତେବେ ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥକୁ ତିଆରି କରିଥାଏ। ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଅଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଉଦ୍ଭିଦ ତା'ର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକାତକ ରହେ, ସେ ତାକୁ ନିଜ ଫଳମୂଳରେ ସାଇତି ରଖେ। ଗଛକୁ କାଟି ତା'ର ଏହି ଫଳମୂଳରୁ ଆମେ ସେହି ଖାଦ୍ୟ ଆହରଣ କରୁ। 5 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ସ୍ୱତଃସିଦ୍ଧ, ଉତ୍କୃଷ୍ଟ, ଜନସଂଖ୍ୟା, ଜ୍ଞାନଶୂନ୍ୟ, ଉତ୍ପାଦନ, ଉଧେଇବା, ଆହରଣ, ଉତ୍କଟ, ନିଅଣ୍ଟିଆ। ବାକ୍ୟ ଗଠନ କରିବା। ଉତ୍ତର ବାକ୍ୟ, ସମୟକ୍ରମେ ବିଜ୍ଞାନର ଅଭିବୃଦ୍ଧି ସ୍ୱତଃସିଦ୍ଧ। ଗହମ ଗୋଟିଏ ଉତ୍କୃଷ୍ଟ ଶ୍ୱେତସାର ଖାଦ୍ୟ। ଜନସଂଖ୍ୟା ବୃଦ୍ଧି ଭବିଷ୍ୟତ ପ୍ରତି ବିପଦ। ସେହିଭଳି ଜ୍ଞାନଶୂନ୍ୟ ମଣିଷ ନିଜର କ୍ଷତି କରେ। ପ୍ରତିକୂଳ ପରିସ୍ଥିତିରେ ଉତ୍ପାଦନ ବାଧାପ୍ରାୟ। ଗଛ ଛାଇରେ ଫସଲ ଉଧେଇବା ସମ୍ଭବ ନୁହେଁ। ବୃକ୍ଷ ଚେର ଦ୍ୱାରା ଜଳ ଆହରଣ କରେ। ଗ୍ରୀଷ୍ମ ଋତୁରେ ଉତ୍କଟ ଜଳାଭାବ ଘଟେ। ଏବେ ଓଡ଼ିଶାର ନିଅଣ୍ଟିଆ ପରିସ୍ଥିତି ନାହିଁ। ଦେଖିବା 6 ନମ୍ବର କ'ଣ ଦେଲା। ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ ତିଆରି କର। ପଢ଼ି ପ୍ରଶ୍ନ। ଏହିଭଳି ଭାବରେ ଦେଖିବାକୁ ଗଲେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କଟ ଆକାର ଧାରଣ କଲେ ମଧ୍ୟ ରସାୟନବିତ୍ମାନେ ତାହା ସମାଧାନ କରିବାକୁ କ୍ଷମ। ଏହା ସ୍ୱତଃସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେହିଠାରେ ରସାୟନ ବିଜ୍ଞାନ ତହିଁର ବିହିତ ସମାଧାନ କରିପାରିବ। ମଣିଷ ସମାଜ କେବେ ଖାଦ୍ୟାଭାବରୁ ପୃଥିବୀପୃଷ୍ଠରୁ ନିଶ୍ଚିହ୍ନ ହେବନି। ଅବଶ୍ୟ ଏବେ ପୃଥିବୀରେ ଅବଶ୍ୟ ଏବେ ପୃଥିବୀର ମଣିଷମାନଙ୍କ ପାଇଁ ଯେତେ ଖାଦ୍ୟ ଆବଶ୍ୟକ, ତାହା କୃଷି ବିଜ୍ଞାନ ଯୋଗାଇ ପାରୁଛି।